ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life and Style. So friends, ମୁଁ ପଣସ ଫଣସ କଟାକଟି କରିସାରିଲା ପରେ ଆସିଗଲି କିଚେନ୍କୁ। ଆଜି ଆମର ଆସିଥିଲା ଚିଙ୍ଗୁଡ଼ି ମାଛ। ତ ଲୁଣ ହଳଦୀ ଗୋଳେଇକି ଭଲସେ ଧୋଇ ଧାଇକି ଆଉ ତାକୁ ମୁଁ ଭାଜି ଦେଇଥିଲି ଆଉ ବନେଇଥିଲି ପୋଇ, ଯେଉଁ ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନେଇଥିଲି। ପୋଇ ଥିଲା ଘରେ ଆଉ ଏ ସମୟରେ ତ ପୋଇ ପୁରା ଏକଦମ ଛନଛନିଆ କଅଁଳିଆ ପୋଇ ଆସୁଛି, ତ ସେଥିପାଇଁ କି ବନେଇବାକୁ ବି ଇଚ୍ଛା ହେଉଛି। ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ, ଇଭିନ୍ ମୋତେ ବି ବହୁତ ପସନ୍ଦ। ଯେଉଁ ଚିଙ୍ଗୁଡ଼ି ପୋଇର କଷା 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 ଟିକେ ଘାଣ୍ଟ ହୋଇଥିବ, ବହୁତ ପସନ୍ଦ। ତ ଆଜ୍ ୟୁଜୁଆଲ୍ ଯେମିତି ମସଲା ହୁଏ କରିକି ମୁଁ ସବୁ ପରିବା ଆଡ଼୍ କରିକି ସେଥିରେ ପୋଇ ସବୁ ଦେଇକି ତାକୁ ଘୋଡ଼େଇ ଘୋଡ଼େଇକା ମୁଁ କଷେ। ମୁଁ ତା ପାଣି ବିଲକୁଲ ଦିଏ ନା। ଆଉ ଅଧା ପରିବା ସିଝା ହେଇଗଲେ ମୁଁ ସେଥିରେ ଚିଙ୍ଗୁଡ଼ି ସବୁ ଦେଇଦିଏ। ମାଛ ମୁଣ୍ଡ ଥିଲେ ମାଛ ମୁଣ୍ଡ ବି ଦିଏ। ମୁଁ ଆଗରୁ ଏ ରେସିପି ସେୟାର କରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁନି। ରୋଷେଇ କଲା ଭିତରେ ମୋ ପାଖକୁ ଗୋଟେ ପାର୍ସଲ୍ ଆସିଥିଲା, ତ ମୁଁ ସେଇଠି ଅନବକ୍ସିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବ୍ଲାଉଜଟେ ଆସିଛି। ମୁଁ ମଗେଇଥିଲି ରେଡ଼୍ କଲର୍ର। ଏମିତି ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ ଦେଖନ୍ତୁ, ତାର ପଛରେ ଲଟକନ୍ ବି କେତେ ସୁନ୍ଦରରେ ଅଛି। ଆଉ ମୁଁ ଯଦି ଏଠି ବନଉଛି ନା, ମୋତେ ପ୍ରାଇସ୍ ତ କଷ୍ଟଲି ପଡ଼ୁଛି, ମୋତେ ବାଗ ଏଠି କେହି ବନଉନାହାନ୍ତି। ସେଥିପାଇଁ ମୁଁ ପ୍ରାୟତଃ ସବୁ ବ୍ଲାଉଜ୍ ମୁଁ ଅନଲାଇନ୍ ମଗେଇ ଦେଉଛି, କିଣି ଦେଉଛି ଆଉ ମୋତେ ସେଇଟା ହିଁ ବହୁତ ଭଲ ଲାଗୁଛି। ଆଉ ଏ ବ୍ଲାଉଜ୍ଟା ବହୁତ ଭଲ ଥିଲା। ଲିଙ୍କ୍ ମୁଁ ଆପଣ ଯଦି କହିବେ ସେୟାର କରିଦେବି। ଏଇଟା ମୁଁ ମିଶୋରୁ ପରଚେଜ୍ କରିଥିଲି। ତ ପୋଇ ଘାଣ୍ଟ ଆମର ରେଡ଼ି। ମୋତେ ତ ବହୁତ ପସନ୍ଦ, କାହାକୁ କାହାକୁ ପସନ୍ଦ କମେଣ୍ଟରେ କହିବେ। ଦେନ୍ ଇଭିନିଂରେ ଆମେ ମା ପୁଅ ଚାଲିଲୁ ଘୁମି ଘୁମି। କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ସବୁ ଜାଣିପାରିବେ। Okay, so let's start.
ଭାଇ, ଠିକ ତ ଅଛ ନା? ଭାଇ, ଠିକ ତ ଅଛ?
ହାଇ ମାଇ। ହଁ ବାବାଲା। ଚାଲ। ଯାଅ, ଚଢ଼, ଯାଅ।
ଆମେ ପାର୍କରୁ ବୁଲିକି ଚାଲି ଆସିଲୁ। ମୋର ବ୍ୟାଟେରୀ ଲୋ ହୋଇଗଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଘରେ ଆସିକି ଦେଖନ୍ତୁ, ମୋର କୁନି କୁନି ନାତି ନାତୁଣୀଙ୍କୁ ସବୁ ଆଖି ଫିଟିଗଲେଣି, ଟିକେ ଟିକେ ବଡ଼ ହେଇଗଲେଣି ଏବେ। ତ ତାଙ୍କୁ ଗେଲ କରିବାକୁ ଗଲାବେଳକୁ ତାଙ୍କ ମାମା କହୁଛି, ଆଗ ମୋତେ ଗେଲ କର, ତାପରେ ତୁ ତାଙ୍କୁ ଗେଲ କରିବୁ। ଦେଖନ୍ତୁ, ସବୁ ଶୋଇଥିଲେ, କେମିତି ହାଇ ମାରୁଛନ୍ତି, କେମିତି ଟୁକୁରୁ ଟୁକୁରୁ ସବୁ ଚାହିଁଛନ୍ତି। ଆପଣମାନଙ୍କୁ ବହୁତ ଦିନ ହେଲାଣି ମୁଁ ଅପଡ଼େଟ୍ ଦେଇନଥିଲି ଯେ ଏମାନେ କେମିତି ଅଛନ୍ତି। ତ ହେଇଗଲେଣି, ଦେଢ଼ ମାସର ହେଇଗଲେଣି ଆଉ ଆଙ୍କ ଆଖି ବି ଫିଟିଗଲାଣି। ଏବେ ବହୁତ ବଦମାସି କଲେଣି। ତ ଆସିକି ଧୁଆ ଧୁଇ ହେଇସାରିଲା ପରେ ମୁଁ ଲାଗି ପଡ଼ିଥିଲି ଲିକୁନ ବାବାଙ୍କ ସେଲ୍ଫ ଠିକ୍ କରିବାରେ। ଆକ୍ଚୁଆଲି ତାଙ୍କ ବୁକ୍ ସେଲ୍ଫଟା ପୁରା ଗନ୍ଧିଆ କରିଦେଇଥିଲେ ଲିକୁନ ବାବା। ଯେତେ ସଜାଡ଼ି ରଖିଲେ ବି ତ ଛୋଟ ପିଲା ତ ଏପଟ ସେପଟ କରିବେ ହିଁ। ତ ମୁଁ ଭାବିଲି ମୋ ପାଖରେ ଟିକେ ଟାଇମ୍ ଅଛି, ରୋଷେଇ ବି କମ୍ ଥିଲା ମୋର, ବେଶୀ ନଥିଲା, ପଖାଳ ହିଁ ଥିଲା କରିବାର। ତ ସେଥିପାଇଁକି ମୁଁ ଲାଗି ପଡ଼ିଲି ତାଙ୍କର ର୍ୟାକ୍ ସଜାଡ଼ିବାରେ। ଆଉ ଏମିତି କିଛି କଟିଥିଲା ଆମର କାଲିର ଦିନ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ please, please, please like, share, subscribe କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ବହୁମୂଲ୍ୟ କମେଣ୍ଟ ନିଶ୍ଚୟ ଦେବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.